ୟୁଥ୍ ଆଜ୍ଞା ବହୁତ ବେକାର। ସେଇଥିପାଇଁକା ଆମର କିଛି ମାନେ ନାହିଁ, ଚାକିରି ନାହିଁ, କେଉଁ ସଂସ୍ଥା ନାହିଁ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କୋପ୍ ବି ନାହିଁ। ମୋବାଇଲ କାଢ଼ିଲୁ, ଆପରେ ଦେଖିଦେଲୁ ଏଇ ଆଡ଼ଭର୍ଟାଇଜ୍, ତମେ ଏଇ କାମ ଯଦି ଉବେର କି ଓଲା କରିବେ, ଆପଣଙ୍କୁ ମାସକୁ 35,000ରୁ 45,000 ପାଇବ।
ଆଜ୍ଞା, ମୁଁ ଗୋଟେ ଆର୍ମ ରେସଲର, ଅଲ୍ ଓଡ଼ିଶା ଚମ୍ପିଆନ୍। ମୁଁ ବହୁତ ମେଡ଼ାଲ ମାରିଛି ଓଡ଼ିଶା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ଏ କାମ କରିକି ମୁଁ ପେଟ ପୋଷିବି। ଦେଖିଲେ ଏ ପେଟ ପୋଷିବି କ'ଣ, ମୁଁ ଆହୁରି ବାକି ହେଇଯାଉଛି।
ଓଲା, ଉବର, ରାପିଡ଼ୋ, ଓଡ଼ିଶା ଯାତ୍ରୀ ଚାରି ଜଣଙ୍କର ଅସ୍ଥି ଉଠା ହେଲା। ଏଇଟା ଯିବ ମାନେ ବର୍ଷିକା ହେଲା ପରେ ତାର ଗୁଆକୁ ଯାଇକି ଭସେଇବୁ। ଏଇଟା ମାନେ ଆମେ ରାତି ଅଧରେ ସେବା ଦେବୁ, ଆମକୁ ହନ୍ତସନ୍ତ କରି ମାରିବ। ମାନେ ଯେଉଁଠି ରେଟ୍ ଥିବା କଥା, ମାନେ ଆମକୁ ନେଇକି ଲୋକ ବାଡ଼େଇବେ, ସେଠି କମ୍ପାନୀ ତ ପିଠିରେ ପଡ଼ୁନାହାନ୍ତି। କମ୍ପାନୀ ବାଲା ତା ମନ ଇଚ୍ଛାରେ। ଆମେ ତାଙ୍କ ଘରର ବାପ ନା ତାଙ୍କ ଘରର ପୁଅ? ଆଜି ତାଙ୍କରି ପୁଅ ହେଇକି ପୁରା ଓଲା ଉପରକୁ ଜାଳି ଦେଇକି ଏବେ ଅସ୍ଥି ନେଇକି ଭସେଇବୁ, ଗୁଆ ଯିବୁ। ଦରକାର ପଡ଼ିଲେ ଏଇଠି ନଣ୍ଡା ହେବୁ ରାଜରାସ୍ତାରେ।
ପ୍ରତିବର୍ଷ ଆପଣମାନେ ଯାଇକି ପିଣ୍ଡ ବି ଦେବେ?
ହଁ, ପିଣ୍ଡ ବି ଦିଆହବ ପ୍ରତିବର୍ଷ।
ଦାବି ପୂରଣ ନହେଲେ ପିଣ୍ଡ ଦିଆହବ?
ପିଣ୍ଡ ଦିଆହବ। ତା ଅଫିସ ନ କଲା ପର୍ଯ୍ୟନ୍ତ ଆମେ ପିଣ୍ଡ ଦେବୁ, ଅସ୍ଥି ବସେଇଲେ ନଣ୍ଡା ହେବୁ, ସବୁ ପ୍ରକାର ସୁବିଧା କରିବୁ। ଏଇଟା ସରକାର ବି ଆମେ କହିଦେଉଛୁ, ସରକାର ଆମ କଥା ଟିକେ ଦାବି ଆମ ଡ୍ରାଇଭର ଭାଇମାନଙ୍କୁ, ଏତେ ହଜାର ହଜାର ଭାଇମାନେ ଅଛନ୍ତି, ଆମେ ରାତି ଅଧରେ ତୁମେ ବୁକିଂ କଲେ ତୁମ ଘର ଦୁଆରେ ଯାଇ ପହଞ୍ଚୁଛୁ, ମେଡ଼ିକାଲ ବି ସେବା ଦିଆହେଉଛି, କୁଆଡ଼େ ଯାଉଛନ୍ତି? ସେତେବେଳେ ତ ସରକାର ତ କିଏ ପଡ଼ୁନାହାନ୍ତି। ରାସ୍ତାରେ ପଡ଼ିଥିଲେ ବି ଆକ୍ସିଡେଣ୍ଟ ହେଇକି ଆମେ 6 9 ମେଡ଼ିକାଲରେ ଟ୍ରିଟମେଣ୍ଟ କରୁଛୁ। ସରକାର ପାଖରେ ବି ଅଛି ପ୍ରମାଣ। Smart city online auto group ହଉ, ଗାଡ଼ି ବାଲା ରାସ୍ତା ଉପରେ ଉଠେଇ ନେଲେ ସରକାର ପାଖରେ ପ୍ରମାଣ ଅଛି। 2000 ଟଙ୍କା ରିସିପ୍ଟ ବି ଦେଉଛନ୍ତି। ସେଇ ପଇସା ଆମେ ସେଇ ପଇସାକୁ ଚିନ୍ତା କରୁନୁ, ଲୋକ ବଞ୍ଚି ଯାଆନ୍ତୁ। ମୋ ସାମ୍ନାରେ ଭଡ଼ା ଯାଉଥିବି, ଆକ୍ସିଡେଣ୍ଟ ହେଇ ପଡ଼ିଲେ କଷ୍ଟମରକୁ ଓହ୍ଲେଇ ଦେବୁ, କଷ୍ଟମରକୁ ଓହ୍ଲେଇ ଦେବୁ, ଆଗେ ପେସେଣ୍ଟ ବଞ୍ଚେଇ ଦେବୁ। ଗୋଟେ ଜଣେ ବଞ୍ଚିଗଲେ ଆମକୁ କେତେ ଧର୍ମ ମିଳିବ? ଗୋଟେ ଭୋଟ କମିଗଲେ ସରକାର ଭୋଟ କମିବନି? ଗୋଟେ ଲୋକ ମରିଲେ ଗୋଟେ ସରକାର ଭୋଟ କମିବ। ସେଥିପାଇଁ ଆମକୁ ଆମରି ଦାବିଟା ଆମ ପୂରଣ ଦିଅନ୍ତୁ। ଆମ ରେଟ୍ ପାଇଁ ଆମେ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ୟା ଦେହରେ ଆମର ତ ସମ୍ପୂର୍ଣ୍ଣ ଲୋକସାନ ହିଁ ହେଉଛି। ଆମର ୟା ଦେହରେ ସେତିକି ହେଉନି ବୋଲି ଆମେ ଧାରଣା ଦେବାକୁ ଆସିଛୁ ଆଜ୍ଞା। କାହିଁକିନା ଆମକୁ କମ୍ପାନୀ ସମ୍ପୂର୍ଣ୍ଣ ରୂପରେ ମାନେ ଧୋକା ଆଉ ଯେଉଁଟା କୁହନ୍ତି ଚିଟିଂ କରୁଛି ଆଜ୍ଞା, ଛଳନା କରିକି ରଖିଛି। ଦେଖାଉଛି ଗୋଟେ ଜିନିଷ, ଦେଉଛି ଆଉ ଗୋଟେ ଜିନିଷ ଆଜ୍ଞା। ଦେଖାଉଛି ଏତିକି ବାଟରେ ଏତିକି ଦେବା ଦରକାର, ସେତିକି ଦେଇପାରୁନି। ଆମ ଘର ଚଳିବ କେମିତି ଆଜ୍ଞା? ଆମ ପାଖରେ କିଛି ପଇସା ବଳିବ, ଆମେ ତାକୁ ନେଇକି ଆମ ଭବିଷ୍ୟତ ଗଢ଼ିବୁ, ଏଇଆ ନେଇକି ୟା ଦେହରେ ଆଜ୍ଞା ଆମେ ଜଏନ୍ କରିଥିଲୁ।
ଆଜ୍ଞା, 5 କିଲୋମିଟର ଆମେ ଯେତେବେଳେ ଯାଉଛୁ, ଆମକୁ ଦେଖାଉଛି, ଶୋ ଦେଖାଉଛି 50 ଟଙ୍କା। ସେଠି ଗଲାବେଳକୁ, ସେଭ୍ କଲାବେଳକୁ ସେଠି ଦେଖାଉଛି ଆଜ୍ଞା 25 ଟଙ୍କା। ଆମେ ଏଥିରେ କେମିତି ଚଳିବୁ? 5 କିଲୋମିଟର କଥା ଯାଉଛୁ ରାଇଡ଼ ନେଇକି, ପେଟ୍ରୋଲ ରେଟ୍ ତ ଆଜ୍ଞା ଯାହା ହେଲେଣି, ଆଉ ଆପଣଙ୍କୁ କ'ଣ କହିବୁ ଆଜ୍ଞା?
ଆଖୁ ରସ ମିଶା ତେଲ ଦେଉଛ?
ନାଇଁ ଆଜ୍ଞା, ସବୁଠୁ ଦୁଃଖର କଥା ହେଉଛି ଯାହା ଥିଲା ଚଳି ଯାଉଥିଲା, ପେଟ୍ରୋଲ ରେଟ୍ ବଢ଼ିଲା ପରେ ବି, ସମସ୍ତ ଜିନିଷ ବଢ଼ିଲା ପରେ ବି କମ୍ପାନୀର ନିଦ ଭାଙ୍ଗୁନି ଆଜ୍ଞା। ସିଏ ରାଇଡର ବିଷୟରେ
E20 petrol ବିଷୟରେ ଜାଣିଛନ୍ତି?
ଆଜ୍ଞା, ତା ବିଷୟରେ ତାକୁ
କମ୍ ଦେଉଛି। ମୁଁ ଗୋଟେ ଏଫଜେଡ୍ ଗାଡ଼ି ଚଲାଉଛି। ମୋ ଗାଡ଼ି ଆଗରୁ ଦେଖାଉଥିଲା 45 50, ଏବେ ଆଜ୍ଞା 30 ଦେଖାଉଛି। ମୁଁ ସେଥିରେ କ'ଣ ଚଳିବି ଆଜ୍ଞା?
ଷ୍ଟାର୍ଟିଂ ପ୍ରୋବ୍ଲେମ ବି ହେଉଥିବ?
ହଁ ସାର୍, ବହୁତ କିଛି।
ସବୁ ପ୍ରକାର ପ୍ରୋବ୍ଲେମ ଆଜ୍ଞା।
ଆଜ୍ଞା, ସବୁ।
ସବୁ ପ୍ରକାର। ବଜାର ଅନୁସାରେ ଆଜ୍ଞା ଇନକମ୍ଟା ସେଇ ଅନୁସାରେ ହଉନାହିଁ। ଆଉ ଯୋଉ ହବନି ଯଦି ଆମେ ଏଥିରେ କେମିତି ରହିବୁ ଆଜ୍ଞା?
ଡାଲି ରେଟ୍ ଥିଲା 80 ଟଙ୍କା, ଏବେ ହେଲାଣି 200 ଟଙ୍କା ଆଜ୍ଞା। ଯଦି ଗୋଟେ ବାଇଗଣ କିଣିଲେଟି କିଣିବେ, ଏବେ ହେଲାଣି କେତେ? ଆଗରୁ ଥିଲା 20 ଟଙ୍କା, ଏବେ ହେଲାଣି 100 ଟଙ୍କା।
120, 100।
100। ଗୋଟେ ଟମାଟୋ ଆଜ୍ଞା, ଗୋଟେ ଆଜିକାଲି ଟମାଟୋ ଗୋଟେ କିଛି ନୁହଁ, ଟମାଟୋ ଆଜିକାଲି 60 ଟଙ୍କା ଆଜ୍ଞା।
EMI loan phone ଦେଇପାରୁଛନ୍ତି?
ହଁ ଆଜ୍ଞା, ଫୋନ୍ ଗୋଟେ କିଣିଛି, ଆପଣ ଦେଖୁନାହାନ୍ତି, ଇଏମ୍ଆଇରେ ଫୋନ୍ କିଣିଛି 22,000 ଟଙ୍କା ଦେଇକି। ସୁଝିଲା ବେଳକୁ ଭାଇ କାହା ସାଙ୍ଗ ଫାଙ୍ଗଠୁ ଆଣିକି କହିଛି, ଭାଇ ମୋତେ EMI ଅଛି, ମୁଁ ସୁଝିବାର ଅଛି, ଭାଇ ଦେ ଏ ଫୋନ୍।
ସବୁଠୁ ଦୁଃଖ କ'ଣ ଜାଣିଛନ୍ତି ଆଜ୍ଞା? ୟା ଦେହରେ ଆମ ଗାଡ଼ି, ଆମ ତେଲ, ଆମ ଫୋନ୍, ଆମ ରିଚାର୍ଜ ସବୁ ୟା ଦେହରେ ଲାଗିଛି ଆଜ୍ଞା, ସବୁ ଲାଗିଛି।
ପରିଶ୍ରମ ବି ଲାଗିଛି।
ପରିଶ୍ରମ ବି ଲାଗିଛି, କିନ୍ତୁ କମ୍ପାନୀ ଆମକୁ ତା ଅନୁସାରେ ମୂଲ୍ୟ ଦେଉନି ଆଜ୍ଞା।
ଆଜି ଆପଣମାନେ କ'ଣ ଦାବି ନେଇକି ଆସିଛନ୍ତି ଆଉ?
ସମ୍ପୂର୍ଣ୍ଣ ରୂପେ ଆମ ଭବିଷ୍ୟତ କଥା ଚିନ୍ତା କରି ଆମକୁ ନ୍ୟାଯ୍ୟ ରୂପେ ଆମର ଯେତିକି ଦରକାର ସେଇ ଅନୁସାରେ ଆମ ପ୍ରାପ୍ୟ ଦେବା ପାଇଁ ଆମେ କମ୍ପାନୀ ଆଗରେ ଆଉ ସରକାର ଆଗରେ ଦାବି କରିବାକୁ ଆସିଛୁ ଆଜ୍ଞା। ଏଇଟା ହେଲା ଆମର ମୁଖ୍ୟ ଦାବି ଆଉ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା।
ଆଜ୍ଞା, ମୁଁ ଗୋଟେ ଆର୍ମ ରେସଲର, ଅଲ୍ ଓଡ଼ିଶା ଚମ୍ପିଆନ୍। ମୁଁ ବହୁତ ମେଡ଼ାଲ ମାରିଛି ଓଡ଼ିଶା ପାଇଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ଏ କାମ କରିକି ମୁଁ ପେଟ ପୋଷିବି, ଦେଖିଲେ ଏ ପେଟ ପୋଷିବି କ'ଣ, ମୁଁ ଆହୁରି ବାକି ହେଇଯାଉଛି। ଆମ ସହିତ ଏ କମ୍ପାନୀ ବହୁତ ଖେଳୁଛି। କମ୍ପାନୀ ଦେବାକୁ ସମସ୍ତଙ୍କୁ ମୋ ବହୁତ ବଡ଼ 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 ଷ୍ଟାରମାନଙ୍କୁ ପଇସା ଦେଇଯାଉଛି, କିନ୍ତୁ ଏଠି ବାଇକରମାନଙ୍କୁ ରାଇଡ଼ ପଇସା ଦେଇ ଆସୁନି ସେମାନଙ୍କୁ।
ରେସଲିଂ କୋଉ କୋଉ ଜାଗାରେ?
ଆଉ ଆଜ୍ଞା, ଅଲ୍ ଓଡ଼ିଶା। ଆପଣ ଗୁଗଲରେ ମାରିବେ ମୋ ନାଁ ସୋମନାଥ ପାତ୍ର ଆର୍ମ ରେସଲର ମାରିଲେ ସବୁ ଡିଟେଲ୍ସ ବାହାରିବ ଏଇଠି ସାର୍। ମୁଁ ଆଜ୍ଞା ଏ ବର୍ଷ ମୁଁ 3 ବର୍ଷ ହେଲା ଏଥିରେ କାମ କରି ଯାଉଛି, କିନ୍ତୁ ବହୁତ ଦୁଃଖିତ। କ'ଣ ମୁଁ ଏଇଥିରକୁ କେମିତି କ'ଣ କରିବା ବୋଲି ଆମେ ଏଥିରେ ଆନ୍ଦୋଳନ ଚଲେଇଛୁ। ଆମ ପ୍ରେସିଡେଣ୍ଟ ସାର୍ କ'ଣ କହିବି?
ସାର୍ ଶୁଣନ୍ତୁ, ଆମର ଯେଉଁ ରାଇଡ଼୍ଟା ଆସୁଛି ଯେହେତୁ ଆମର କମ୍, ମାନେ କମ୍ ପଇସାରେ ଆସୁଛି ରାଇଡ଼୍ ହେରିକା, ଯେ କଷ୍ଟମର ଆମେ ଏକ୍ସଟ୍ରା ଟିକେ ମାଗୁଛୁ, ମାଗିଲେ ବି ସେ କହୁଛନ୍ତି କମ୍ପାନୀ, ଆପଣ କମ୍ପାନୀ କ'ଣ ପାଇଁ ଏତେ କମ୍ ପଇସା ଦେଖାଉଛି? କମ୍ପାନୀ ଯାହେଲେ ତାକୁ କୁହନ୍ତୁ ବଢ଼େଇ ଦେବେ। ଆପଣ ଯଦି ଆମେ ତ ମାଗୁନୁ କଷ୍ଟମରକୁ, କଷ୍ଟମର ନିଜେ କହୁଛନ୍ତି ଏତେ କମ୍ ପଇସା ତୁମେ କେମିତି ଇନକମ୍ କରୁଛ?
ଆଜ୍ଞା, ରିକ୍ସା ବାଲାଠୁ ବି ଆମେ ହୀନ ହେଇଗଲୁଣୁ ଆଜ୍ଞା। ରିକ୍ସା ବାଲାଠୁ ବି ହୀନ।
କଷ୍ଟମର ନିଜେ କହୁଛନ୍ତି ଏତେ କମ୍ ପଇସା ତୁମେ କେମିତି ଘର ଚଳାଉଛ ତୁମେମାନେ? ଆଉ କମ୍ପାନୀକୁ ଫୋର୍ସ କରନ୍ତୁ ଯେମିତି ପ୍ରାଇସ୍ଟା ବଢ଼ିପାରିବ। ସେଥିପାଇଁ ଆମର ଜିଏସ୍ଟିଟା ତା ଦେହରେ ଆଡ଼୍ ହେଇଯାଉଛି 6%, ତା ଦେହରେ ପୁଣି କମିଶନ୍ 20% ପଳାଉଛି। 25 ଟଙ୍କା ଯଦି ଆପଣ ଯଦି 17 ଟଙ୍କା 11 ଟଙ୍କା ଖଣ୍ଡେ କଟିଗଲା, ଆପଣ କେତେ ଟଙ୍କା ପାଇବେ?
ପେନାଲ୍ଟି କିଛି ଆଜ୍ଞା କଟୁଛି ନା?
ପେନାଲ୍ଟି କଷ୍ଟମର ଯଦି କମ୍ପ୍ଲେନ୍ ଦେଇଦେବେ, ଆଇଡି ସସ୍ପେଣ୍ଡ।
ପେନାଲ୍ଟି ପଡୁଛି, ମନ ଇଚ୍ଛା ଆଇଡି ସସ୍ପେଣ୍ଡ କରିଦେଉଛନ୍ତି। ଆପଣଙ୍କର ଯଦି କ୍ୟାନସଲ୍ କରୁଛନ୍ତି ତାହେଲେ ଆଇଡି ସସ୍ପେଣ୍ଡ, ଏଭଳିଆ ସମସ୍ତ ପ୍ରକାର ପ୍ରୋବ୍ଲେମ୍ ଆଜ୍ଞା। ମନ ଇଚ୍ଛା କମ୍ପାନୀ ତା ହିସାବରେ।
ଆମେ ଯଦି ଗୋଟେ ରାଇଡ଼୍ କରୁଛୁ, ତ ଆମକୁ ଦେଖାଉଛି 25 ଟଙ୍କା। ସାର୍, ସେ 25 ଟଙ୍କାରେ କମ୍ପାନୀକି ଆମେ ଦେଉଛୁ 30%, ଗଭର୍ଣ୍ଣମେଣ୍ଟକୁ ଦେଉଛୁ 7% ଜିଏସ୍ଟି। ତା ଦେହରେ ଆମେ ଗାଡ଼ିରେ ତେଲ ପକାଉଛୁ, ଗାଡ଼ିର ମେଣ୍ଟେନାନ୍ସ, ତା ବାଦ ଆଉ 5 ଟଙ୍କା ଯଦି ବଳିଲା, ସେଇ 5 ଟଙ୍କାରେ ଆମ ପରିବାର ଚଳିବ ଆଜ୍ଞା, ବୁଝିଲେ? ସେଇଟା ଗୋଟେ ହେଉଛି। ତାପରେ ଆମର ସ୍ୱିଗି, ଜୋମାଟୋ ଆଉ ଏଇ ଯେଉଁ ବ୍ଲିଙ୍କିଟ୍ ଭଳିକା ଅଛି, ୟା ଦେହରେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ କମ୍ପାନୀର ଗୋଟେ ସ୍କିମ୍ ଅଛି, ଲାଇଫ୍ ଇନ୍ସୁରାନ୍ସ। ମାନେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁକା ମାନେ ମେଡ଼ିକାଲ ଇନ୍ସୁରାନ୍ସ ମିଳୁଛି। ତାପରେ ଲାଇଫ୍ କାହାର ଗୋଟେ ଡେଥ୍ ହେଇଗଲା ତ ଲାଇଫ୍ ଇନ୍ସୁରାନ୍ସ ମିଳୁଛି 10 ଲକ୍ଷ ଟଙ୍କା। କିନ୍ତୁ ଆମର ରାପିଡ଼ୋ, ଓଲା, ଉବେରରେ କୌଣସି ପ୍ରକାର ସ୍କିମ୍ ନାହିଁ।
ୟୁଥ୍ ଆଜ୍ଞା ବହୁତ ବେକାର। ସେଇଥିପାଇଁକା ଆମର କିଛି ମାନେ ନାହିଁ, ଚାକିରି ନାହିଁ, କେଉଁ ସଂସ୍ଥା ନାହିଁ, ଗଭର୍ଣ୍ଣମେଣ୍ଟର ଗୋଟେ ସ୍କୋପ୍ ବି ନାହିଁ। ମୋବାଇଲ କାଢ଼ିଲୁ, ଆପରେ ଦେଖିଦେଲୁ ଏଇ ଆଡ଼ଭର୍ଟାଇଜ୍, ତମେ ଏଇ କାମ ଯଦି ଉବେର କି ଓଲା କରିବେ, ଆପଣଙ୍କୁ ମାସକୁ 35,000ରୁ 45,000 ପାଇବ। ଏତିକି ମନ୍ଥରେ ଯଦି ଯେତେବେଳେ ଦେଖିବ ଗୋଟେ ଲୋକ, ନାଇଁ ମୁଁ ଏଇଟା କରୁଛି, ସିଏ ତାର ସେ ଡିଲ୍ କଲା, ତାର ସେ କଲା, ରାଇଡ଼୍ କଲା, ତେଲ ପକେଇଲା, ରାଇଡ଼୍ କଲା, ଦେଖିଲା ସବୁ ମାସ।
କମ୍ପାନୀ ଆଜ୍ଞା ଖାଲି ମିଛ ସ୍ୱପ୍ନ ଦେଖିକି ଆମକୁ ଠକୁଛି।
କ'ଣ କ୍ୱାଲିଫିକେସନ୍?
ମୁଁ ଆଜ୍ଞା ଗ୍ରାଜୁଏସନ୍ କରିଛି, କିନ୍ତୁ ବେକାର ଆଜ୍ଞା।
ଚେଷ୍ଟା କରିଥିଲେ ଚାକିରି ବାକିରି ପାଇଁ?
ଚାକିରି ଆଜ୍ଞା 32 ବର୍ଷ ହେଇଗଲା, ଆଉ କ'ଣ ଚାକିରି ହବ?
ପୂର୍ବରୁ ଚେଷ୍ଟା କରୁଥିଲେ କିନ୍ତୁ ହଉନି।
ଆଜ୍ଞା, ଫର୍ମ କିଣି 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 କିଣି, ଫର୍ମ କିଣି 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 ପଇସା ସରିଗଲାଣି, ବୁଢ଼ା ହେଇକି ଦାଢ଼ି ପାଚିଗଲାଣି ଆଜ୍ଞା। ଏଇ ସରକାର 2 ବର୍ଷ ଆସିଲାଣି, କିଛି କରିଛି ନାଇଁ। E20 ଯେଉଁ ତେଲ ପକାଉଛି, ଆମ ଗାଡ଼ି ହିଁ ଖରାପ ହେଉଛି। ଆଉ ଯେତେବେଳେ କଷ୍ଟମର ଆଉଛି, କଷ୍ଟମର ଏ ଆଇଲୁଣୁ କି ନାହିଁ, କେତେ ସମୟ ଆସିବ, କେତେ ଡେରି ହେଲାଣି, ଏଇଭଳିଆ ଯେଉଁ ବ୍ୟବହାର ଆମେ ଶୁଣୁଛୁ, କ'ଣ କରିବୁ ଆଜ୍ଞା? ବାଧ୍ୟ ହେଇକି ଏଇ କାମ କରିବାକୁ ପଡ଼ୁଛି। ଆଜିକି ରାଜରାସ୍ତାରେ ଆସିବାକୁ ପଡ଼ୁଛି, ଆମକୁ ନ୍ୟାୟ ପାଇଁ ଆଇଛୁ।
ଧରନ୍ତୁ ଆପଣ ପଥରଗାଡ଼ିଆ ଗଲେ କି ଆପଣ ଏପଟେ କଳାରାହାଙ୍ଗ ଗଲେ, ଆପଣ ଏପଟେ ନୂଆଗାଁ ଗଲେ, ଆପଣ ଗୋହିରିଆ ଗଲେ, ଆପଣ ଓଲ୍ଡ ଟାଉନ୍ ଗଲେ, ତ ଓଲ୍ଡ ଟାଉନ୍ରୁ ପୁଣି ଆପଣ ଘରକୁ ଆସିବେ। ଆପଣ ରାତି 9ଟାରେ ହଉ କି ସକାଳ ଯେଉଁ ଟାଇମ୍ରେ ଆପଣଙ୍କୁ ବାଜୁ, ଆପଣ ଯେହେତୁ ଯେଉଁ ଜାଗାରୁ ଯାଇଛନ୍ତି, ଆପଣ ସେଇ ପାଖରେ ରହୁଛନ୍ତି, ତ ସେଇ ପାଖକୁ ଆପଣ ଯେମିତି ହେଲେ ଆସିବେ। ତ ସେ ଯଦି ଆପଣ ସେଇ ଜାଗାରୁ ଆସିବା ପାଇଁ ତ ଓଲା, ଉବେର, ରାପିଡ଼ୋ ଏମାନେ ଦେଉନାହାନ୍ତି, ପେମେଣ୍ଟ ବି କରୁନାହାନ୍ତି, ସେମାନେ ୱାନ୍ ସାଇଡ଼୍ର ପେମେଣ୍ଟ କରୁଛନ୍ତି। ତ ଆପଣ 200 ପାଇଲେ, 200ରେ ଆପଣ କେତେ କିଲୋମିଟର ଗଲେ? 18 କିଲୋମିଟର ଗଲେ। ତାପରେ ଆପଣଙ୍କୁ ଯଦି ସେଠୁ ପୁଣି ଆଉ ଗୋଟେ ବାଜିଗଲା ମାଷ୍ଟର କ୍ୟାଣ୍ଟିନ୍, ବାଇ ଚାନ୍ସ କି ବାଇ ଗଡ଼ର ବ୍ଲେସିଂ ଆପଣଙ୍କ ଉପରେ ଥିବ, ତ ବାଜି ଯାଉଛି ଯାହାକୁ, ସିଏ ହିସାବ କରୁଛି ଭାଇ ମୋର ଠିକ୍ ଅଛି କାଲକୁଲେସନ୍, ମୁଁ କାହିଁ ଏତେ ଝାମେଲାରେ ପଡ଼ିବି। କିନ୍ତୁ ଆପଣ ଯେଉଁମାନଙ୍କର ନ ବାଜୁଛି, ସେମାନେ ଘଣ୍ଟେ 2 ଘଣ୍ଟା ସେଠି ବସୁଛନ୍ତି। ଚା ସିଗାରେଟ୍ ଯିଏ ଯାହାର ଅଭ୍ୟାସ, କିଏ ଚା ପିଇଲା, କିଏ ଦହିବରା ଖାଇଲା, କିଏ ଟିଫିନ୍ ଖାଇଲା, ତାର ଏକ୍ସପେନ୍ସେସ୍ ଅଛି। ଗୋଟେ ଲୋକ 2 ଘଣ୍ଟା 3 ଘଣ୍ଟା ବସିବ ମାନେ ତାର ଏକ୍ସପେନ୍ସେସ୍ ଅଛି। ସେ ତ ଖାଲିଟାରେ ବସିପାରିବନି ଗାଡ଼ି ଭିତରେ ଏସି ବନ୍ଦ କରିକି। କେଉଁମାନଙ୍କୁ ଗରମ ଦିନେ ଖରା ଦିନେ ସେମାନେ ଏସି ଚଲେଇକି ବି ଗାଡ଼ିରେ ବସୁଛନ୍ତି, 2 ଘଣ୍ଟା ୱେଟ୍ କରୁଛନ୍ତି। ମୁଁ ଟ୍ରୁ ଫ୍ୟାକ୍ଟଟା ଭାଇ କହୁଛି। ମୁଁ ଯେତିକି ମାନେ I M educated ହିସାବରେ ମୁଁ ଯେତିକି କାଲକୁଲେସନ୍ କଲି ଏଇ 2 ମାସ ଭିତରେ ମୋ ଏକ୍ସପିରିଏନ୍ସରୁ, ମୁଁ ସେଇଟା ଆପଣଙ୍କୁ କହୁଛି ଯେ ଆପଣ ଯଦି ସେଠୁ ପୁଣି ରିଟର୍ଣ୍ଣ ଭଡ଼ାଟା ନ ପାଇବେ, ତ ଆପଣଙ୍କୁ ପୁରା ଲସ୍।